ଆଜିର ଆମର ଯାହା ମୁଖ୍ୟ ବିଷୟବସ୍ତୁ ରହିବ ତାହା ହେଉଛି ଅଭିନୟ ଉପରେ। ଆମେ ଅଭିନୟ କିଭଳି ଭାବରେ ଓଡ଼ିଶାକୁ ଆସିଲା, ନାଟକ ଅଭିନୟ କିଭଳି ଆରମ୍ଭ ହେଲା, କାହା ଦ୍ୱାରା ଆରମ୍ଭ ହେଲା, ମାନେ ଉତ୍ପତ୍ତି ଆମେ ପଢ଼ି ସାରିଛେ, ଆଲୋଚନା କରିସାରିଛେ। ଯଦି ଆପଣ ସେ ଭିଡ଼ିଓ ଗୁଡ଼ିକୁ ଦେଖିନାହାନ୍ତି, ଏ ଭିଡ଼ିଓ ଦେଖିବା ପୂର୍ବରୁ ତାକୁ ନିଶ୍ଚୟ ଦେଖନ୍ତୁ। ଆଜି ଆମେ ଆଲୋଚନା କରିବା, ବର୍ତ୍ତମାନ ଆମେ ଆଲୋଚନା କରିବାକୁ ଯାଉଛନ୍ତି ଯେ କିଭଳି ଭାବରେ ଓଡ଼ିଶାରେ ଏହି ଅଭିନୟର କ୍ରମ ବିକାଶ ହେଲା। ତ ମୁଁ ଆପଣମାନଙ୍କୁ କାଞ୍ଚି କାବେରୀ ପର୍ଯ୍ୟନ୍ତ କହିସାରିଥିଲି, ଟିକେ କାଞ୍ଚି କାବେରୀଠୁ ପୁଣି ଆରମ୍ଭ କରିବା। 1881 ମସିହା ଫେବୃଆରୀ 7 ତାରିଖରେ କଟକରେ ଓଡ଼ିଆ ନାଟକ କାଞ୍ଚି କାବେରୀର ଅଭିନୟ ହେଲା। ତା ପରଦିନ ବଙ୍ଗଳା ନାଟକ ପଦ୍ମାବତୀର ଅଭିନୟ ବ୍ୟବସ୍ଥା ମଧ୍ୟ ଥିଲା। ତ ଏଇ ନାଟକ 1860ର ରଚନା। ଜୁଲାଇ 6 ତାରିଖ 1874ରେ ବେଙ୍ଗଲ ଥିଏଟର ଦ୍ୱାରା ପ୍ରଥମ ଥର ପାଇଁ ଅଭିନୀତ ହେଇଥିଲା। 1883 ସାଲ ଜାନୁଆରୀ ମାସରେ ଧାରବାର ହିନ୍ଦୀ ଥିଏଟର, ଏମାନେ ହେଉଛନ୍ତି ଗୋଟେ ଥିଏଟର ଦଳ ଯେଉଁମାନେ କଟକ ଆସିଲେ, ଗୋଟେ ସୁପ୍ରଶସ୍ତ ନାଟ୍ୟଶାଳା ନିର୍ମାଣ କଲେ ଆଉ 8 ଜାନୁଆରୀରୁ ରାମାୟଣର ଅବଲମ୍ବନରେ ରଚିତ ହେଇଥିବା ନାଟକ ସେମାନେ ପ୍ରଦର୍ଶନ କଲେ। କୀଚକବଧ, ସୁଭଦ୍ରା ପରିଣୟ ଆଉ ମଧ୍ୟ କିଛି ଫାର୍ସ ସେମାନଙ୍କ ଦ୍ୱାରା ଅଭିନୀତ ହେଲା। ତେବେ ଉତ୍କଳ ଦୀପିକା ଏସବୁକୁ ନାଟକର ସମ୍ମାନ ଦେବାକୁ ପ୍ରସ୍ତୁତ ନୁହନ୍ତି। ସେମାନେ ମାନେ ଉତ୍କଳ ଦୀପିକା ଏଗୁଡ଼ିକୁ ନାଟକର ସମ୍ମାନ ଦେଲେ ନାହିଁ। ତ କାହିଁକି ଦେଲେନି, କ'ଣ ପାଇଁ ଦେଲେନି, ସେ ବିଷୟ ମୁଁ ଯେତେବେଳେ ନାଟକ ବିଷୟରେ ଆଲୋଚନା ଆପଣମାନଙ୍କର କରିବି ସେଇଠି ଆପଣମାନେ ଦେଖିବେ। ତେବେ ଏଇଠି ଏତିକି ଜାଣନ୍ତୁ ଯେ ଉତ୍କଳ ଦୀପିକା ସେମାନଙ୍କୁ ନାଟକର ସମ୍ମାନ ଦେଲେ ନାହିଁ। 1882 ମସିହା ଫେବୃଆରୀ ଜୁବୁଲି ଉତ୍ସବ ଉପଲକ୍ଷେ ବାରବାଟୀ କିଲ୍ଲାରେ ଇଂଲିଶ ନାଟକ ଆଉ କାଳୀପଦ ବନ୍ଦୋପାଧ୍ୟାୟଙ୍କର ବାସଗୃହଠାରେ ବଙ୍ଗଳା ନାଟକ ଅଭିନୟ ହେଲା। ତ ଏଇ ବର୍ଷରେ ପୁଣି ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ଗୃହରେ ଆମେଚର ଥିଏଟର ଦ୍ୱାରା ବଙ୍ଗଳା ହରିଶ୍ଚନ୍ଦ୍ର ନାଟକର ଅଭିନୟ ହେଲା। ମନମୋହନ ବସୁ ଲେଖିଲେ ହରିଶ୍ଚନ୍ଦ୍ର ନାଟକ, ଯାହାକି 1874 ମସିହାର ରଚନା। ତ ଏଇ ତ ଗଲା କଟକର ଯାହା ଅଭିନୀତ ହୋଇଥିବା ନାଟକର କଥା। ତା ଛଡ଼ା ଓଡ଼ିଶାର ଅନ୍ୟତ୍ର ମଧ୍ୟ ନାଟକ ଅଭିନୟ ଏକ ପରମ୍ପରା ତିଆରି ହେଇ ଆସୁଥିଲା ଧୀରେ ଧୀରେ। 1882 ମସିହାରେ ବାଲେଶ୍ୱରର ନବବିଧାନ ଆଶ୍ରିତ ବ୍ରହ୍ମ ସମାଜ ଯେଉଁ ରହିଛି, ଯେଉଁ ବ୍ରାହ୍ମମାନେ ରହିଛନ୍ତି, ସେମାନଙ୍କର ନବବୃନ୍ଦାବନ ଅଭିନୟ ହେଲା। 1891ରେ ରାଜନାରାୟଣ ଦାସଙ୍କର ବାସଗୃହରେ ଦୁର୍ଯ୍ୟୋଧନ ଉରୁଭଙ୍ଗର ଅଭିନୟ ହେଲା। 1884 ମସିହାରେ ପୁରୀ ହିନ୍ଦୁ ଥିଏଟର୍ସ ଦ୍ୱାରା ରାମ ଅଭିଷେକ ନାଟକର ଅଭିନୟ ହେଲା। 1891 ମସିହା ଗଞ୍ଜାମର ବ୍ରହ୍ମପୁରରେ ନାଟକ ଦଳ ଦ୍ୱାରା କଟକରେ ପ୍ରହ୍ଲାଦ ନାଟକର ଅଭିନୟ ହେଲା। ମାନେ ଗଞ୍ଜାମର ଦଳ ସେମାନେ ଯାଇ ପ୍ରଦର୍ଶନ କଲେ କଟକରେ। 1889 ମସିହାରେ ରଘୁନାଥପୁର କଟକରେ ନାରାୟଣ ପ୍ରସାଦ ମିତ୍ରଙ୍କ ରଚିତ ଓଡ଼ିଆ ସୀତା ବନବାସର ଅଭିନୟ ହେଲା। ତ ଏଭଳି ଭାବରେ ବିଭିନ୍ନ ସ୍ଥାନରେ ଧୀରେ ଧୀରେ ଅଭିନୟ ଆଗକୁ ଆସିଲା। କାଞ୍ଚି କାବେରୀ ନାଟକର ଅଭିନୟ ପରେ ବନମାଳୀ ନାଟକର ଅଭିନୟ 1882 ମସିହା ଫେବୃଆରୀ ମାସରେ ମାହିଦାସ ବଜାରର ବାବୁ ହାରାଧନ ଘୋଷଙ୍କର ଗୃହରେ ହେଇଥିଲା। ଏହି ନାଟକର ଅଭିନୟ ସେତେ ସଫଳ ହେଇନଥିବା ଆମେ ସେ ସମୟର ସମ୍ବାଦପତ୍ରରୁ ଜାଣିପାରିବା। ତ ଏହାପରେ 1883 ମସିହାରେ କଳିକାଳ ନାଟକର ଅଭିନୟ କାଳୀପଦ ବନ୍ଦୋପାଧ୍ୟାୟଙ୍କର ବାସଭବନରେ ହେଇଥିଲା। ତ ଏଥିରୁ ଆପଣମାନେ ଜାଣୁଛନ୍ତି, ତ ସେ ସମୟରେ ଗୃହରେ ମଧ୍ୟ ସେମାନେ ନାଟକର ଅଭିନୟ କରାଉଥିଲେ। ଦୀର୍ଘ ଦିନ ଧରି କଟକରେ ଏଠାରେ ସେଠାରେ ନାଟକର ବ୍ୟବସ୍ଥା କରାଗଲେ ମଧ୍ୟ ଏଥି ନିମନ୍ତେ ସେ ସମୟରେ କୌଣସି ଜନ ସମର୍ଥନ ମିଳିନଥିଲା, ପବ୍ଲିକ୍ ସପୋର୍ଟ ଯାହାକୁ କୁହାଯାଏ ମିଳିନଥିଲା। କାହିଁକି ନା ବାପା ମାଆଙ୍କୁ ଲାଗିଲା ଯେ ଯଦି ନାଟକ ସେମାନଙ୍କ ପିଲାମାନଙ୍କୁ ଦେଖନ୍ତି, ମାନେ ସେମାନଙ୍କ ପିଲାମାନେ ନାଟକ ଦେଖନ୍ତି, ତାହେଲେ ସେମାନଙ୍କ ନୈତିକ ଅଧୋଗତି ହେଇଯିବ। ତେଣୁ ସେମାନେ ଏଇ ଦୃଢ଼ ବିଶ୍ୱାସ ପାଇଁ ସେମାନେ ପିଲାଙ୍କୁ ତ ଛାଡ଼ିକି ଯାଇପାରିବେନି, ପିଲାଙ୍କୁ ନେଇକି ବି ଗଲେନି। ତେଣୁ ନାଟକକୁ ଯାହା ପ୍ରୋତ୍ସାହନ ମିଳିବା କଥା ମିଳିପାରିଲା ନାହିଁ। କିଛି ସୌଖିନ ବର୍ଗଙ୍କ ଯୋଗୁଁ ଓଡ଼ିଶାକୁ ନାଟକ ଅଭିନୟ ଆସିଲା, ନାଟକ ଅଭିନୟ ହେଲା, ଯୁବ ସମାଜ ପସନ୍ଦ ବି କଲେ। କିନ୍ତୁ ଯେଉଁମାନେ ନାଟକ ଦେଖିବାକୁ ଯିବେ ତାର ସବୁଠୁ ବଡ଼ ମାସ୍, ସେମାନେ ଯେହେତୁ ଅଭିଭାବକ, ତାଙ୍କର ଛୁଆ ଅଛନ୍ତି, ସେମାନେ ଡରିଲେ ଯେ ଆମ ଛୁଆ କାଳେ ବିଗିଡ଼ିଯିବେ।
ତ ଏ ସମ୍ପର୍କରେ ଉତ୍କଳ ଦୀପିକା ସେ ସମୟରେ ମଧ୍ୟ ଗୋଟେ ରିପୋର୍ଟ ପ୍ରସ୍ତୁତ କରିଥିଲେ, କରିବା ଦରକାର ଥିଲା। ତେଣୁ ସେ ଲେଖିଲେ, ନାଟକର ରଙ୍ଗମଞ୍ଚ ଦୃଶ୍ୟପଟ ଆଦି ପ୍ରସ୍ତୁତ କରିବା ବ୍ୟୟସାଧ୍ୟ, ବହୁତ ପଇସା ଲାଗେ। ଆଉ ଏ ନଗରୀରେ ଯେଉଁ ଧନୀମାନେ ଅଛନ୍ତି, ସେମାନେ ଏସବୁ କାର୍ଯ୍ୟରେ ଆଦୌ ସହାନୁଭୂତି ନାହିଁ। ହେଲା, ସେମାନଙ୍କର ଆଦୌ ସହାନୁଭୂତି ନାହିଁ ବୋଲି ସେ ଲେଖିଛନ୍ତି। ତ ଏହା କେବେ ଲେଖିଥିଲେ, ମାନେ କେବେ ପ୍ରକାଶିତ ହେଇଥିଲା ଉତ୍କଳ ଦୀପିକାରେ? ନା ଫେବୃଆରୀ 12 ତାରିଖ 1881 ମସିହା। ଦିନ ସମୟ ମନେ ରଖନ୍ତୁ, ବହୁତ ଜରୁରୀ ଆପଣଙ୍କ ପାଇଁ, ଏଭଳି ଭାବରେ କେବେ ପ୍ରକାଶିତ ହେଇଥିଲା। ତ ସେ ଏକଥା କହିଲେ ଯେ ଲୋକମାନେ ଦେଖି ଆସୁନାହାନ୍ତି, ଧନୀ ଲୋକମାନେ ଯେଉଁ ପ୍ରୋତ୍ସାହନ ଦେବା କଥା, ଯେଉଁ ସହାନୁଭୂତି ଦେବା କଥା, ତାହା ମଧ୍ୟ ଦେଉନାହାନ୍ତି। ତ ଏଇ ଜିନିଷଟା ପ୍ରକୃତରେ କେମିତି ଜଣାପଡ଼ିଲା ଯେ କଳିକାଳ ଅଭିନୟ କାଳରେ ସଂଗୃହୀତ ହେଇଥିବା ଚାନ୍ଦାର ପରିମାଣରୁ ତାହା ବୁଝାପଡ଼ିଲା। କଳିକାଳ ବେଳକୁ ଧୀରେ ଧୀରେ ଲୋକ ଆସିବା ବନ୍ଦ କରିଦେଲେଣି। କଟକ ସହରର ଯେଉଁ ଧନୀ, ଗୁଣୀ, ମାନି, ଜ୍ଞାନୀ ଏମାନେ ସମସ୍ତେ ଥିଲେ, ସେମାନେ ନାଟକର ଉନ୍ନତି ପାଇଁ ହଜାର କଥା କହିଲେ ଗୋଟେ ବି କଥା କହୁନଥିଲେ। ତ ଏପରି ଅବସ୍ଥାରେ ଯେତେବେଳେ ଧନୀ ଲୋକମାନେ କିଛି କଲେ ନାହିଁ, ସହରୀ ଲୋକମାନେ କିଛି କଲେ ନାହିଁ, ସେ ସମୟରେ ଏଭଳି ଅବସ୍ଥାରେ ସାହାଯ୍ୟ ଆସିଲା ସୁଦୂର ମଫସଲରୁ। କୋଠପଦା ବୋଲି ଗୋଟେ ଗାଁ, ସେ ଗାଁର ଜଣେ ମଧ୍ୟବିତ୍ତ ମହନ୍ତ, ଯିଏକି ଅର୍ଦ୍ଧଶିକ୍ଷିତ ବି ଥିଲେ, ସେ ହିଁ ଓଡ଼ିଆ ରଙ୍ଗମଞ୍ଚର ସ୍ଥାୟୀ ରୂପ ନିର୍ମାଣରେ ପଥ ପ୍ରଦର୍ଶକର ଭୂମିକା ସାଜିଲେ। ଏକଥା ବହୁତ କମ୍ ଲୋକ ଜାଣିଛନ୍ତି। ତ ସେ ହେଉଛନ୍ତି ମହନ୍ତ ଶ୍ରୀ ଦୈତାରୀ ରଘୁନାଥ। ତ ସେ ଯଥାର୍ଥରେ ଜଣେ କଳାପ୍ରାଣ ବ୍ୟକ୍ତି ଥିଲେ। ନାଟ୍ୟକାର ରାମଶଙ୍କରଙ୍କ ସହିତ ତାଙ୍କ ପରିଚୟ ମଧ୍ୟ ଥିଲା। ସ୍ଥାୟୀ ମଞ୍ଚ ନିର୍ମାଣ ସକାଶେ ମହନ୍ତ ମହାରାଜ ରାମଶଙ୍କରଙ୍କ ଦ୍ୱାରା ପ୍ରଭାବିତ ହେଇଥିଲେ ସେ, ଏ କଥା ଆମେ ଦେଖିବା ଶ୍ରୀ ଗିରିଜା ଶଙ୍କର ରାୟ କହୁଛନ୍ତି। ତ ସେ ଯାହା ହଉ, ମାନେ ସେ ଯାହାଦ୍ୱାରା ପ୍ରଭାବିତ ହେଉଥାନ୍ତୁ, କାମ ତ ସେ କଲେ। ତ 1885 ମସିହା ଶ୍ରୀପଞ୍ଚମୀ ଦିନ କୋଠପଦା ଗାଁର ଗୋଟେ ସ୍ଥାୟୀ ରଙ୍ଗମଞ୍ଚ ସେ ପ୍ରତିଷ୍ଠା କଲେ। ସେ ବର୍ଷ ରାମଶଙ୍କରଙ୍କର ପ୍ରଥମ ନାଟକ କାଞ୍ଚି କାବେରୀ ଏଠାରେ ଅଭିନୟ ହେଲା। ତ ଏଇ ମଞ୍ଚ ସହିତ ରାମଶଙ୍କରଙ୍କ ନାଟ୍ୟ ପ୍ରତିଭା ବିକାଶର ଧାରା ମଧ୍ୟ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ। କାରଣ ଯେଉଁଭଳି ଭାବେ ଜଣେ ଲେଖକଙ୍କର ବହି ପ୍ରକାଶିତ ହେଲେ ଅଧିକ ଲେଖିବା ତାଙ୍କୁ ଭଲ ଲାଗିବ, ତ ସେଭଳି ଜଣେ ନାଟ୍ୟକାରଙ୍କ ନାଟକ ଅଭିନୀତ ହେଲେ ଅଧିକ ଅଭିନୟ କରିବାକୁ, ମାନେ ଅଧିକ ଲେଖିବାକୁ ତାଙ୍କୁ ଭଲ ଲାଗିବ। ତ ଠିକ୍ ସେଭଳି ଭାବରେ କିଛି ହେଲା, ତେଣୁ ତାଙ୍କୁ ଅଧିକ ଲେଖିବାକୁ ଇଚ୍ଛା ହେଲା। ତେଣୁ ଏହି ମଞ୍ଚ ସହିତ ରାମଶଙ୍କରଙ୍କର ନାଟ୍ୟ ପ୍ରତିଭାର ବିକାଶ ଧାରା ଅଙ୍ଗାଙ୍ଗୀ ଭାବରେ ଜଡ଼ିତ। ମଞ୍ଚର ସୁବିଧା ପାଇଥିବାରୁ ରାମଶଙ୍କର ଏକାଦିକ୍ରମେ ଏତେ ନାଟକ ଲେଖିପାରିଲେ। ତ ଏ ସମ୍ପର୍କରେ ନଟବର ସାମନ୍ତରାୟ ସେ ଯେଉଁ କଥା କହୁଛନ୍ତି, ଏଇଠି ମୁଁ ଟିକେ ତୁମମାନଙ୍କୁ କହିବି। ତ ନଟବର ସାମନ୍ତରାୟ କେଉଁ ବହିରେ କହିଛନ୍ତି ନା ଓଡ଼ିଆ ସାହିତ୍ୟର ଇତିହାସ ବହିରେ କହିଛନ୍ତି। ଏ ବହିରେ ସେ କହୁଛନ୍ତି ଯେ ମହନ୍ତ ମହାରାଜାଙ୍କର ସହାନୁଭୂତି ପାଇନଥିଲେ ରାମଶଙ୍କର ନାଟକ ରଚନା ଦିଗରେ ବିଶେଷ ଅଗ୍ରଗତି କରିଥାନ୍ତେ ବୋଲି ମନରେ ସନ୍ଦେହ ହୁଏ। ତ ଏହି ସମୟର ଅଭିନୟର ପୃଷ୍ଠପୋଷକଙ୍କ ଭିତରୁ ଯାହା ଜଣାଯାଏ, କେବଳ ମଧୁସୂଦନ ଦାସଙ୍କୁ ଛାଡ଼ିଦେଲେ ଅନ୍ୟ କୌଣସି ଧନୀ ବା ଜ୍ଞାନୀ ସେ ସମୟରେ ଅଭିନୟ ବ୍ୟାପାରରେ ଆଦୌ ଉତ୍ସାହୀ ନଥିଲେ। ବଙ୍ଗୀୟ ଆଉ ହିନ୍ଦୀ ରଙ୍ଗମଞ୍ଚର ଯେଉଁ ବିକାଶ ଧାରାର ପର୍ଯ୍ୟାଲୋଚନା କଲେ ଆମେ ଦେଖିବା, ସେ ସମୟର ଯେଉଁ ରାଜା ଥିଲେ, ମହାରାଜା ଥିଲେ, ଜମିଦାର ଥିଲେ, ସେମାନେ ବହୁତ ପୃଷ୍ଠପୋଷକତା ଦେଇଥିଲେ। କିନ୍ତୁ ଯଦି ଓଡ଼ିଶା କଥା ଦେଖିବା, ରାଜା, ମହାରାଜା, ଜମିଦାର ସେମାନେ ଏଥିରେ ନିସ୍ପୃହ ଥିଲେ। ତେଣୁ କିଛି ବଙ୍ଗୀୟ ଜମିଦାର ହିଁ ଓଡ଼ିଶାରେ ମାନେ ନାଟ୍ୟମଞ୍ଚର ନିର୍ମାଣ କଲେ, ନାଟକ ରଚନା କଲେ ଆଉ ଅଭିନୟରେ ସେମାନେ ଅଗ୍ରଣୀ ହେଲେ। ତ 1886 ମସିହା ଇଂରାଜୀମାନେ ଦୁର୍ଗା ପୂଜା ଉପଲକ୍ଷେ ବାରବାଟୀରେ ସେମାନେ ଇଂରାଜୀ ନାଟକର ଅଭିନୟ ବ୍ୟବସ୍ଥା କଲେ। ଆଉ କଟକ ସହରର ଅନେକ ପ୍ରତିଷ୍ଠିତ ଭଦ୍ର ବ୍ୟକ୍ତି ଏହି ନାଟକ ଅଭିନୟ ଦର୍ଶନ କରିବା ନିମନ୍ତେ ନିମନ୍ତ୍ରିତ ହେଇକି ସେଠି ଗଲେ ବି। 1886 ମସିହାରେ ସତୀ ନାଟକର ରଚନା ସମାପ୍ତ ହେଇଯାଇଥିଲେ ବି 1896 ମସିହାରେ ମାହାଙ୍ଗାରେ ଏହା ସଫଳ ଭାବରେ ସମାପ୍ତ, ମାନେ ଅଭିନୀତ ହେଲା। ମାନେ ଦେଖନ୍ତୁ, 1886ରେ ସତୀ ନାଟକର ରଚନା ସମାପ୍ତ ହେଉଛି, କିନ୍ତୁ ଅଭିନୀତ ହେଉଛି 10 ବର୍ଷ ପରେ, ମାନେ 1896ରେ। ସେଇଥିରୁ ଜଣାପଡ଼ୁଛି ଯେ ଅଭିନୟକୁ ଓଡ଼ିଶାର ଲୋକେ ସେ ସମୟରେ କେତେ ମାନେ କମ୍ ଗୁରୁତ୍ୱ ଦେଉଥିଲେ। ତ ପ୍ରଥମେ ଆଧୁନିକ ଓଡ଼ିଆ ନାଟକର ସ୍ରଷ୍ଟା ଶ୍ରୀ ଜଗମୋହନ ଲାଲ 1875 ମସିହାରେ ତାଙ୍କର ଗ୍ରାମ ମାହାଙ୍ଗାରେ ରାଧାକାନ୍ତ ରଙ୍ଗମଞ୍ଚ ପ୍ରତିଷ୍ଠା କରି ସେଠାରେ ନିଜର ରଚିତ ସମସ୍ତ ନାଟକକୁ ସେ, ତା ସହିତ ବଙ୍ଗଳା ନାଟକ ସୀତା ବିବାହ, ଜମାଇ ବାରିକ, ପାରିଜାତ ହରଣ ଏସବୁ ନାଟକର ଅଭିନୟ ସେ କରାଇଥିଲେ। 1875 ମସିହା ପୂର୍ବରୁ ମଧ୍ୟ ଅସ୍ଥାୟୀ ରଙ୍ଗମଞ୍ଚ ବହୁଥର ବଙ୍ଗଳା ନାଟକ ଗୁଡ଼ିକ ଅଭିନୟ ହେଇଥିବାର ଆମେ ଜାଣିବାକୁ ପାଉଛେ। ତ 1887 ମସିହାରେ ଭିକ୍ଟୋରିଆଙ୍କର ଜୁବୁଲି ଉତ୍ସବ ପାଳନ ଉପଲକ୍ଷେ ନାଟକ ଅଭିନୟ ବ୍ୟବସ୍ଥା ହେଇଥିଲା। ତ ସେଥିପାଇଁ ସୌଖିନ ଅଭିନୟ ଦଳ କ'ଣ କଲେ? 3-4 ବର୍ଷ ପୂର୍ବରୁ ନାଟକ ମାନେ ନଗରବାସୀଙ୍କୁ ଧୀରେ ଧୀରେ ସେମାନେ ଆମୋଦିତ କରିବା ଆରମ୍ଭ କଲେ, ବିଭିନ୍ନ ନାଟକ ଦେଖେଇଲେ। ଆଉ ଏହି ସମୟରେ ଜାଗ୍ରତ ହିଁ ଅଭିନୟ ଦେଖାଇବାକୁ ସେମାନେ ଉଦ୍ୟମ କଲେ। ମାନେ ଗୋଟେ ଉତ୍ସବ ଆସୁଛି, ତେଣୁ ଲାଗିପଡ଼ି କିଛି କରିବା କଥା ସେମାନେ ବିଚାର କଲେ। ଆଉ ସେଥିପାଇଁ ଉତ୍କଳ ଦୀପିକାରେ ଗୋଟେ ନ୍ୟୁଜ୍ ବାହାରିଥିଲା ଯେ 16/2/1887ରେ, ତାର 2 ଦିନ ପୂର୍ବରୁ ଗୋଟେ ନାଟକ ଅଭିନୀତ ହେଇଥିଲା, ପାର୍ଥ ପରାଜୟ ନାଟକ, ତ ଯାହାକି ବହୁତ ଭଲ ହେଇଥିଲା ବୋଲି ସେ ସମୟରେ ନ୍ୟୁଜ୍ରେ ବାହାରିଥିଲା। ତ ଏଇ ସମୟରେ କଟକରେ ଏକ ସ୍ଥାୟୀ ରଙ୍ଗମଞ୍ଚ ସ୍ଥାପନ କରିବା ପାଇଁ ଉଦ୍ୟମ ହେଇଥିଲେ ମଧ୍ୟ ତା ଫଳବର୍ତ୍ତୀ ହେଇପାରିନଥିଲା। ତେବେ ଏ ଦିଗରେ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ଆମେ ଦେଖିବା ଉଦ୍ୟମ ନିଶ୍ଚିତ ଭାବେ ପ୍ରଶଂସନୀୟ। ସେ ତାଙ୍କ ବାସଗୃହରେ ଗୋଟେ ସ୍ଥାୟୀ ରଙ୍ଗମଞ୍ଚ ପ୍ରତିଷ୍ଠିତ କରାଇଲେ। ଆଉ 1887 ସାଲ ଡିସେମ୍ବର ମାସରେ ସେଠି ବଙ୍ଗଳା ହରିଶ୍ଚନ୍ଦ୍ର ନାଟକ ଅଭିନୟ ବି ବ୍ୟବସ୍ଥା କରାଗଲା। ତାର କେତେ ଦିନ ପରେ କଟକ ଜମିଦାର, ଯାହାଙ୍କ ନାଁ ହେଉଛି ଶ୍ରୀ ଲକ୍ଷ୍ମୀନାରାୟଣ ରାୟ ଚୌଧୁରୀ, ତାଙ୍କ ଉଦ୍ୟମ ଫଳରେ ତାଙ୍କ ଘରେ ମଧ୍ୟ ହରିଶ୍ଚନ୍ଦ୍ର ନାଟକ ପ୍ରଦର୍ଶିତ ହେଇଥିଲା। ଏହି ଅଭିନୟ ଦେଖିବା ପାଇଁ ପ୍ରଥମ ଥର ପାଇଁ ଅନେକ ଭଦ୍ର ମହିଳା ନିମନ୍ତ୍ରିତ ହେଇଥିଲେ, ଯାହାକି ମହିଳାମାନଙ୍କର ଅଭିନୟ ଦେଖିଯିବା ପାଇଁ ଗୋଟେ ବଡ଼ କଥା ଥିଲା। ତା ପୂର୍ବରୁ ସେମାନେ ଦେଖିବାକୁ ମଧ୍ୟ ଯାଉନଥିଲେ। ତ ଏହି ସମୟରେ ପୁଣି ଥରେ କଟକରେ ଏକ ସ୍ଥାୟୀ ରଙ୍ଗମଞ୍ଚର ପ୍ରତିଷ୍ଠାର ଉଦ୍ୟମ ହେଇଥିଲା। ନୟାଗଡ଼ର ରାଜା ଏଥିପାଇଁ 500 ଟଙ୍କା ଚାନ୍ଦା ଦେବେ ବୋଲି ସମ୍ବାଦ ପ୍ରକାଶିତ ହେଇଥିଲା। ମଧୁସୂଦନଙ୍କର ଗୃହଠାରେ ପ୍ରକାଶିତ ହେଇଥିବା ଆମେଚର ଥିଏଟର ଏହି ମଞ୍ଚରେ ମଝିରେ ମଝିରେ ନାଟକର ଅଭିନୟ ହେଉଥିଲା ଆଉ ଏଥିରେ ସ୍କୁଲ ଛାତ୍ରମାନେ ଅଂଶଗ୍ରହଣ କରୁଥିଲେ। ତାକୁ ଲକ୍ଷ୍ୟ କରି ମଧ୍ୟ ଉତ୍କଳ ଦୀପିକା କହିଛନ୍ତି ଯେ ଏହା କି ସୁରୁଚି ପ୍ରଣୋଦିତ ଯେ ସାଧାରଣ ସମ୍ମୁଖରେ ସ୍କୁଲ ବାଳକ ଖେମଟା ନାଚ ନାଚିବେ? ତ ସ୍କୁଲ ବାଳକ କରିବା କଥାକୁ ସେ ପସନ୍ଦ କରିନାହାନ୍ତି। କଟକରେ ଅଭିନୟର ପ୍ରଦର୍ଶନ ବ୍ୟବସ୍ଥା ଏ ସମୟରେ ହେଇଥିଲା, ଯାହାର ପ୍ରଭାବ ମଫସଲ ଅଞ୍ଚଳରେ ମଧ୍ୟ ପଡ଼ୁଥିଲା। ବଙ୍ଗୀୟମାନେ ବାସ କରୁଥିବା ଗ୍ରାମମାନଙ୍କରେ ମଧ୍ୟ ଅଭିନୟର ବ୍ୟବସ୍ଥା ହେଇଥିଲା, ଯେମିତି ଅସୁରେଶ୍ୱର, ଦୀକ୍ଷିତପଡ଼ା, ରଘୁନାଥପୁର, ଗୋପାଳପୁର ଏସବୁ ଗାଁରେ କାଞ୍ଚି କାବେରୀ ନାଟକ, ଜମାଇ ବାରିକ ନାଟକ, ପାରିଜାତ ହରଣ, ରାମାଭିଷେକ ଏସବୁ ଅଭିନୀତ ହେଇଥିଲା। ତ ଏ ସମୟରେ କଟକର ଜଗନ୍ନାଥ ଥିଏଟର କ୍ଲବ ମଧୁବାବୁଙ୍କର ରଙ୍ଗମଞ୍ଚରେ ସାବିତ୍ରୀ ଓ ସତ୍ୟବାନ ଉପାଖ୍ୟାନ ଅବଲମ୍ବନରେ ଆଦର୍ଶ ସତୀ ନାମକ ଗୋଟେ ନାଟକ ଆଉ ଭଣ୍ଡ ଦଳପତି ବୋଲି ଗୋଟେ ପ୍ରଦର୍ଶନ ପ୍ରହସନ ମଧ୍ୟ ଅଭିନୀତ ହେଇଥିଲା।